ଛୁଆ ଜନ୍ମ କରାଉ କରାଉ ଡାକ୍ତରଙ୍କ ହାତ ଧରି ପକାଇଲା ପେଟ ଭିତରେ ଥିବା ଶିଶୁ। ମହିଳାଙ୍କ ପେଟକୁ ଅପରେସନ୍ କରାଯାଇଥିଲା ଆଉ ଗର୍ଭବତୀ ମହିଳାଙ୍କ ପେଟକୁ କାଟି ଛୁଆକୁ ବାହାର କରାଯାଉଥିଲା। କିନ୍ତୁ ପେଟ ଭିତରୁ ଛୁଆକୁ ବାହାର କରୁ କରୁ ଡାକ୍ତରଙ୍କ ହାତ ଧରିଦେଲା ପେଟ ଭିତରେ ଥିବା ଶିଶୁ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମହିଳାଙ୍କ ଗର୍ଭ ଭିତରେ ଅଟକିଗଲା ହଠାତ୍ ଡାକ୍ତରଙ୍କ ହାତ। ମହିଳାଙ୍କ ପେଟ କାଟି ପେଟ ଭିତରେ ଥିବା ଛୁଆକୁ ଡାକ୍ତର ବାହାର କରୁଥିଲେ, କିନ୍ତୁ ହଠାତ୍ ପେଟ ଭିତରେ ଥିବା ଶିଶୁଟି ଡାକ୍ତରଙ୍କ ହାତକୁ ଧରି ପକାଇଲା। ଆଉ କ'ଣ ହେଲା ବୋଲି ଡାକ୍ତର ଜଣକ ଦେଖିଲା ବେଳକୁ ସତକୁ ସତ ମହିଳାଙ୍କ ପେଟ ଭିତରେ ଥିବା ଶିଶୁ ଡାକ୍ତରଙ୍କ ହାତକୁ ଜୋରରେ ଜାବୁଡ଼ି ଧରି ପକାଇଛି, ଯାହାକୁ ଦେଖି ଅପରେସନ୍ ଥିଏଟର ଭିତରେ ଥିବା ସମସ୍ତ ଡାକ୍ତର ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଜ୍ଞା, ଏମିତି ଘଟଣା, ଏମିତି କଥା ଆପଣ ଆଗରୁ କେବେ ଶୁଣିନଥିବେ। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ପେଟ ଭିତରୁ ହାତ ବାହାର କରି ଡାକ୍ତରଙ୍କ ହାତକୁ ଧରି ପକାଇଛି ଏ ଶିଶୁଟି, ଆଉ ଯାହାକୁ ଦେଖି ନିଜେ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଜଣେ ମହିଳାଙ୍କ ପେଟରେ ଛୁଆ ପଡ଼ୁଥିଲା ଆଉ ଛୁଆଟି ନର୍ମାଲ ଡେଲିଭରି ହୋଇନଥିବାରୁ ଡାକ୍ତର ମହିଳାଙ୍କ ଅପରେସନ୍ କରି ପେଟ ଭିତରୁ ଛୁଆକୁ ବାହାର କରିବା ପାଇଁ କହିଥିଲେ, ଆଉ ତାହା ହିଁ ହୋଇଥିଲା। ମହିଳାକୁ ପ୍ରଥମେ ଓଟି ଭିତରକୁ ନିଆଯାଇଥିଲା ଆଉ ଡାକ୍ତର ମହିଳାଙ୍କ ଅପରେସନ୍ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଯେତେବେଳେ ମହିଳାଙ୍କ ପେଟକୁ କଟାଯାଇଥିଲା ଆଉ ପେଟକୁ କାଟି ଛୁଆକୁ ବାହାର କରିବା ପାଇଁ ଡାକ୍ତର ହାତ ମାରିଥିଲେ, ହଠାତ୍ ମହିଳାଙ୍କ ପେଟ ଭିତରୁ ଜନ୍ମ ହେବାକୁ ଯାଉଥିବା ଶିଶୁଟି ହାତ ବାହାର କରି ଡାକ୍ତରଙ୍କ ହାତକୁ ଧରି ପକାଇଥିଲା, ଯାହାକି ଏପଟେ ଅନ୍ୟ ଜଣେ ଡାକ୍ତର ସେ ସବୁକିଛିକୁ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ, ଆଉ ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ଆଉ ଘଟଣାଟି ଆମେରିକାରେ ଘଟିଥିବା ବେଳେ ଏହି ଫଟୋଟି ବର୍ତ୍ତମାନ ସବୁଠି ଯେମିତି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।